ଗାଁ ଦାଣ୍ଡରୁ ହକି ଟର୍ଫ, ଭଙ୍ଗା ଘରୁ ହକି ସ୍ୱପ୍ନ। ଅଲିମ୍ପିଆନ ଅମିତ ରୋହିଦାସ ହୁଅନ୍ତୁ କି ଭାରତୀୟ ପୁରୁଷ ହକି ଦଳର ଡିଫେଣ୍ଡର ନୀଲମ ସଞ୍ଜୀବ ଖେସ୍, ଉଭୟ ସୁନ୍ଦରଗଡ଼ର ଅଖ୍ୟାତ ପଲ୍ଲୀରୁ, ଗରିବ ପରିବାରରୁ, ଭଙ୍ଗା ଘରୁ ଯାଇ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଉ ସେମାନେ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେଥିପାଇଁ ତାଙ୍କୁ କମ୍ ସଂଘର୍ଷ କରିବା ପାଇଁ ପଡ଼ିନାହିଁ। ଜାତୀୟ ଦଳ ପାଇଁ ଚୟନ ହେବା ପୂର୍ବରୁ, ହାତକୁ ପେସାଦାର ହକି ଷ୍ଟିକ୍ ଆସିବା ପୂର୍ବରୁ ଏହି ହକି ତାରକା ବି ଦିନେ ଏମିତି ଗାଁ ଦାଣ୍ଡରେ ଖେଳୁଥିଲେ। ଗାଁର ଅନ୍ୟମାନଙ୍କ ଭଳି ସେ ବି କାଠ ତିଆରି ହକି ବାଡ଼ିରେ ମୂଳଦୁଆ ପକାଇଥିଲେ। ଅଲିମ୍ପିଆନ ଅମିତ ରୋହିଦାସଙ୍କ ମାଙ୍କ କହିବା ଅନୁସାରେ ସେ ମାତ୍ର 4 ବର୍ଷ ବୟସରୁ ହକି ଖେଳିବା ଆରମ୍ଭ କରିଦେଇଥିଲେ। ପରିବାରର ଦାରିଦ୍ର୍ୟତା ଆଗକୁ ଯିବାକୁ ବାଟ ଓଗାଳିଥିଲା। ପରିସ୍ଥିତି ଏପରି ଥିଲା, ପରିବାର ଲୋକ ହକି ଷ୍ଟିକ୍ ଖଣ୍ଡିଏ କିଣିକି ଦେବା ମୁସ୍କିଲ ହୋଇପଡ଼ିଥିଲା। ଗାଁର କିଛି ବଦାନ୍ୟ ବ୍ୟକ୍ତି ହକି ଷ୍ଟିକ୍ ଦେବା ପରେ ଖେଳିବା ଆରମ୍ଭ କରିଥିଲେ ଅମିତ। ତାପରେ ସେ ଆଉ ପଛକୁ ଫେରିନଥିଲେ।
ବାଡ଼ି ଠେଙ୍ଗା, ବଉଁଶ ବାଡ଼ି, ସେ ଏରିଆ ବାଡ଼ି ଏନ୍ତା କରାଥି ଖେଲୁଥିଲା। ବହୁତ ଅସୁବିଧା ହେଉଥିଲା। ଆମେ ପଇସା ପତର ବି ଦେଇ ନି ପାରୁଥିଲୁ। ଏନ୍ତା ମେଣ୍ଟେନାନ୍ସ କରିକିରି ଆଣୁ ସେ ଆଣୁ କରିକିରି ଦଉଥିଲୁ, ହେନୁ ହକି ବାଡ଼ି ଦଉଥିଲୁ, ଖେଲୁଥିଲା।
ଆମର ତ ଏତ୍କି ବେଲେ ବହୁତ ଅସୁବିଧା ଥିଲା, ବହୁତ ଗରିବ ଲୋକ ଥିଲୁ। ମା ବାପାର ବି ଏନ୍ତା କାମ କମାନି ନି ଥାଇ ବେଲେ ବାପା ବି ଇଏ ଗୁଜୁରାଟ, ଗୋଆ ଏନ୍ତା ମାନେ ଯାଉଥିଲେ।
ଖେଳ ପାଇଁ ତାଙ୍କର ବହୁତ ଆଗ୍ରହ ଥିଲା। ମାନେ ଛୁଆବେଳୁ ସେ ସ୍କୁଲ ଆସିକି ଯେତେବେଳେ ଛୁଟି ହେଉଥିଲା, ସେ ଛୁଟି ମାନେ ହେଲା ପରେ ଟାଇମ୍ରେ ହଁ ଘରରୁ ପଳେଇ ଆସିବେ ଆଉ ସବୁ ପୁରା ସନ୍ଧ୍ୟା ଯାଏ ପ୍ରାକ୍ଟିସ୍ କରୁଥିଲେ।
ସୁନ୍ଦରଗଡ଼ ଜିଲ୍ଲା ସାରାନାଟୋଲା ଗାଁର ଝାଟିମାଟି ଘର। ଗରିବ ଚାଷୀ ପରିବାରରୁ ଯାଇ ଭାରତୀୟ ହକି ଦଳର ନିର୍ଭରଯୋଗ୍ୟ ଡିଫେଣ୍ଡର ଭାବେ ସ୍ଥାନ ପାଇବାରେ ସକ୍ଷମ ହୋଇଛନ୍ତି ନୀଲମ ସଞ୍ଜୀବ ଖେସ୍। ଗାଁର ଶୁଖିଲା ମାଟି ପଡ଼ିଆ ଓ କେନ୍ଦୁଗଛ ଡାଳରେ ତିଆରି ହକି ବାଡ଼ିରେ ଖେଳିବା ଆରମ୍ଭ କରିଥିଲେ ନୀଲମ। ଗାଁ ସ୍କୁଲରେ ପାଠ ପଢ଼ିବା ସମୟରେ ହକି ଖେଳ ପ୍ରତି ତାଙ୍କ ଭିତରେ ଅହେତୁକ ଦୁର୍ବଳତା ଦେଖିବାକୁ ମିଳିଥିଲା। ତାପରେ ସ୍କୁଲ ଶିକ୍ଷକଙ୍କ ପରାମର୍ଶରେ ସାଇ ସ୍ପୋର୍ଟସ ହଷ୍ଟେଲରେ ଛାଡ଼ିଥିଲେ ତାଙ୍କ ବାପା। 2016ରେ ଜାତୀୟ ଦଳରେ ସ୍ଥାନ ପାଇବାଠାରୁ ଅଦ୍ୟାବଧି ଦେଶ ପାଇଁ 34ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଲେଣି। ଏବେ ଭାରତୀୟ ଦଳର ଡିଫେଣ୍ଡର ଭାବେ ସ୍ଥାନ ବଜାୟ ରଖି ଚଳିତ ବିଶ୍ୱକପ୍ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବେ।
ସେ ଛୋଟ ବେଳରୁ ହିଁ ଖେଲୁଥିଲେ। ସେ ସ୍କୁଲ ଯାଉଥିଲେ, ଆସିକି ସକାଳେ ସନ୍ଧ୍ୟାବେଳେ ଖେଲୁଥିଲେ। ଦୁଇ ଭାଇ ଥିଲେ ନା ସେମାନେ। ଆସିଲେ ମାନେ ବହିପତ୍ର ରଖିବେ। ତାପରେ ଆଗେ ତ ହକି ଷ୍ଟିକ୍ ନଥିଲା, ସେ ବାଉଁଶ ବାଡ଼ି ଧରିକି ଆସିବେ। ଆଉ ବଲ୍ ବି ତ ନଥିଲା, ଆତର ସେଇ ଫଳ ସେଇଟାରେ ଖେଲୁଥିଲେ।
ଘରରେ ରୋଡ଼ରେ ତ ଆଗେ ତ ପଡ଼ିଆ ନଥିଲା ବେଲେ ରୋଡ଼ରେ ଖେଳୁଥିଲେ ଦୁଇ ଭାଇ ସାଙ୍ଗେ।
ଛୋଟରୁ ହିଁ ଆମ ଗାଁ ଗହଳିରେ ଯେତେ ଛୁଆଟା ଚାଲିବା ଆରମ୍ଭ କରେ, ସେ ପ୍ରାୟ ହକି ଷ୍ଟିକ୍ ଧରିକି ହିଁ ଚାଲୁଛି ବୋଲି ମୋତେ ଲାଗେ।
ସୁନ୍ଦରଗଡ଼ ଏବେ ହକି ଖେଳାଳି ତିଆରିର ହବ୍ ପାଲଟିଥିବା ବେଳେ ଗାଁ ପିଲାମାନଙ୍କ ପାଇଁ ଆଧୁନିକ ଟର୍ଫର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ପ୍ରତି ବ୍ଲକରେ ଉଦୀୟମାନ ହକି ଖେଳାଳିଙ୍କ ପାଇଁ ତିଆରି ହେଉଛି ଆଷ୍ଟ୍ରୋ ଟର୍ଫ, ଯେଉଁ ଟର୍ଫରେ ଅଭ୍ୟାସ କରିବାର ସୁଯୋଗ ପାଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳର ଭବିଷ୍ୟତର ହକି ତାରକା। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।